Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, କହିବାକୁ ଚାହୁଁଛି, ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ପାଗରୁ ତ ଦେଖିନା ଜାଣିପାରୁଥିବେ ଏବେ ଖରା ବହୁତ ଜୋରରେ ହେଉଛି, ସେଥିପାଇଁ ମୁଁ ମୁଣ୍ଡରେ ପାଗଟେ ଭିଡ଼ି ଦେଇଛି। ଆଉ ଏବେ ମୁଁ ଯାଇଥିଲି କିଆଗଡ଼ା, କିଆଗଡ଼ାରୁ ଫେରିଲା ବେଳକୁ ବାଟରେ ବହୁତ ଶୋଷ କଲା। ତ ଏଠି ଗୋଟେ ଏଇଟା କ'ଣ ଜଳଛତ୍ର ଏଇଠି ହେଇଛି, ତ ସେଠୁ ଏବେ ପାଣି ଆଣିକି ପିଉଛୁ। ଆକ୍ଚୁଆଲି ଇଏ ଗୋଟେ ଭାଇ, ଇଏ ବି ଯାଇଥିଲା, ତ ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ଦେଖିପାରୁଥିବେ ଗୋଟେ ଥଣ୍ଡା ଥଣ୍ଡା ପାଣି ଅଛି, ତ ପିଉଛୁ ଏବେ। ସତରେ ବହୁତ ଭଲ ଲାଗୁଛି। ଭାଇ, ରଖିଦେ ଏଇଟା, ଟିକେ ଧୋଇନା ରଖିଦେବୁ, ଆଉ କିଏ ଆସିଲେ ପିଇବ।
ତୁଣ୍ଡ ଲଗେଇଛୁ ନା?
ଟିକେ ଧୋଇନା ରଖିଦେବୁ ଟିକେ। ଆଉ ଇଏ ଆଉ ଟିକେ ପାଣି ଆଣିତ ଭାଇ, ପିଇମା। ଫ୍ରେଣ୍ଡସ୍, କହିବାକୁ ଗଲେ ବହୁତ ଶୋଷ କରୁଛି, ଆଉ ଟିକେ ପାଣି ପିଇଦେବି। ପୁରା ବହୁତ ଗରମ ହେଉଛି ଆଜି, ଦେଖିପାରୁଥିବେ ଖରା। ଏଇଟା ଗୋଟେ ଛାଇ ଗୋଟେ ଅଛି, ଭଲ ଲାଗୁଛି ଟିକେ, ଥଣ୍ଡା ଥଣ୍ଡା ଟିକେ ବି ପବନ ମାରୁଛି, ତ ଟିକେ ଭଲ ଲାଗୁଛି। ଖରା ପୁରା ବହୁତ ଜୋରରେ ଖରା ମାରୁଛି। ରଖିଦେ ଭାଇ, ପୁଣି ଏଇଟା ଧୋଇନା ରଖିଦେବୁ। ଧୋଇଦେ ଏଇଟା, ଦେ ଧୋଇଦେ। ତୁ ପାଣି ପିଇଲୁ? ଆରେ ପାଞ୍ଚିରେ ଧରିକି ନାଇଁ ଆସିଥାଇ, ତୁ ମୁଣ୍ଡରେ ଦେଇଥାନ୍ତୁ।
ପାଞ୍ଚ କିଛି ନାହିଁ।
ଖରା ତ ଜଣାପଡ଼ୁନି। ତ ମୁଁ ସାଇକେଲରେ ଯାଇଥିଲି, ଦେଖିପାରୁଥିବେ ବହୁତ ଜୋରରେ ଖରା। ଏବେ ଟାଇମ୍ କେତେଟା ହେଇଛି? 11:30। ଖରା କେମିତି ଲାଗୁଛି?
କାଟି।
କାଟୁଛି ଖରା?
ହୁଁ।
ଖାଲି ଗରମ ହାୱା ଆସୁଛି, ବହୁତ ଜୋରରେ ଖରା ହେଉଛି। ଏଇଟା ଆମ ଗାଁକୁ ଯିବାର ସର୍ଟ ରାସ୍ତା ଏଇଟା, ଦେଖନ୍ତୁ। ମୁଣ୍ଡରେ ଲଗେଇ ଦେଇଛି, ଟିକେ ଖରା ଟିକେ ତାତି ଟିକେ ଜଣାପଡ଼ୁନି। ଆକ୍ଚୁଆଲି ମୋର କ୍ୟାବ୍ ଥିଲା, କ୍ୟାବ୍ଟା ହଜିଗଲା ବୋଧେ, କ୍ୟାବ୍ ବି ନାହିଁ ଏବେ, ତ ସେଥିପାଇଁ ପାଞ୍ଚି ଥିଲା, ତ ଗାମୁଛାଟେ ଥିଲା, ଯେମିତି ମାଆ କହିଲା ମୁଣ୍ଡରେ ଗାମୁଛା ଦେଇକି ଯା, ମୁଁ ସେଥିପାଇଁ ମୁଣ୍ଡରେ ଗାମୁଛାଟା ଦେଇଦେଇଛି, ମାନେ ଖରାଟା କମ୍ କାଟିବ ମୁଣ୍ଡକୁ ବୋଲି ସେଥିପାଇଁ ମୁଁ ଗାମୁଛାଟା ଦେଇଦେଇଛି। ଖରା ପୁରା ଆଉ ଟିକେ ହେଲେ ପୁରା ଘର ବି ତାତୁଛି, ପୁରା ଛାତର ତାତି ପୁରା। କାଲି ବି ତ ବହୁତ ଖରା ହେଇଥିଲା। କାଲି ଆକ୍ଚୁଆଲି ବେଳାରେ ଶୋଇ ହେଲାନି କି କିଛି ହେଇନି, ବହୁତ ଜୋରରେ ଖରା ହେଉଛି। ପାଣି ସବୁବେଳେ ପିଅନ୍ତୁ, କଣ୍ଟିନ୍ୟୁ ପିଅନ୍ତୁ ପାଣି, କାହିଁକିନା ଜଳୀୟ ଅଂଶ ପୁରା ବହୁତ ଜୋରରେ କମିଯାଉଛି। ଅଂଶୁଘାତ ପୁରା ବଡ଼ ମାନେ ପୁରା ବଢ଼ିଯାଇଛି ପୁରା। ଗଛପତ୍ର ଟିକେ ଅଛି, ଗୋଟେ ପ୍ରକାର ଥଣ୍ଡା ଲାଗୁଛି ଏଇଟା। ଯେଉଁଠି ଗଛପତ୍ର ନାହିଁ ସେଇଠି ପୁରା ଖରାର ଟେମ୍ପରେଚର୍ ପୁରା ହାଇ ହାଇ ଥାଏ, ତ ଗଛପତ୍ର ଲଗାନ୍ତୁ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଗୋଟେ ଦେଖିପାରୁଥିବେ, ଶୁଣିପାରୁଥିବେ ଚଢ଼େଇମାନଙ୍କର ଆବାଜ, ମସ୍ତ ଆବାଜ ଆସୁଛି। ଯିବା ଭାଇ, ଚାଲ। ଏଇଟା ଗୋଟେ ନାଳଟେ ପଡ଼ିଲା ଏବେ, ତ ଧୀରେ ଧୀରେ ଯାଉଛୁ ଆମେ। ଓଇ ବ୍ରେକ୍ ଧରିନି, ଓହ୍ଲେଇକି ଯିବାକୁ ପଡ଼ିବ, ନହେଲେ ଖସିଯିବ।
ଆମ୍ବ ବୁରି ଯାଅ। ତମ ଗଛ ବି ଆସିଛି ଆମ୍ବ? ଗାଧିଛୁ ଓମ୍? ମୁଁ ସକାଳୁ ସକାଳୁ ଗାଧେଇଛି, ଖରାଦିନ ନା ଗାଧେଇକି।
ହୁଁ ହୁଁ।
ବର୍ତ୍ତମାନ ତ 4ଟା 4:30 ହେଇଗଲାଣି। ତ ଏବେ ମୁଁ ଶୋଇଥିଲି, ଏବେ ଉଠିଲି। ଆଉ ଏତେ ଜୋରରେ ଖରା ହେଉଛି କୁହନ୍ତୁନି, ମାନେ ଫ୍ୟାନ୍ ଚାଲିଲେ ବି ତଥାପି ଗରମ ହେଉଛି ଘରେ। ପକା ମାନେ ଉପରେ ଛାତ ପଡ଼ିଛି ନା, ସେ ଘରେ ପୁରା ବହୁତ ଗରମ ହେଉଛି, ତ ଠିକ୍ସେ ଶୋଇ ବି ହେଉନି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପତ୍ର ବନ୍ଧା ଚାଲିଛି। ତ ମା ପତ୍ର ବାନ୍ଧୁଛି। ଏଇଟା କ'ଣ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆକ୍ଚୁଆଲି କି ଫଳ ତ ମୋତେ କହିବେ, କମେଣ୍ଟରେ ଜଣେଇବେ ଏଇଟା କି ଫଳ। ଯିଏ ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ମା କେନ୍ଟା ମିଳେ ଏଇଟା? ଜଙ୍ଗଲରେ ନାଇଁ? ମୋ ମା ଜଙ୍ଗଲରୁ ଏଇଟା ଆଣିଛି। ଏଇଟା ଗୋଟେ ଗଛ କି ଏମିତି ଲତା ଟାଇପ୍ର?
ଲହରେ ମାଡ଼ି।
ଲତା ଆକ୍ଚୁଆଲି ଗୋଟେ ଲତାରେ ଏଇଟା ହୁଏ। ମାନେ କ'ଣ କି ଇଏ ଆମର ପୁଟୁଳ ଟାଇପ୍ର ଦେଖାଯାଉଛି, ଆକ୍ଚୁଆଲି ଇଏ ପୁଟୁଳ ନୁହେଁ। ଏଇଟା ମିଳେ। ଇଏ କେନ୍ ମାସରେ ପ୍ରାୟତଃ ଜଙ୍ଗଲରେ ଦେଖାଯାଏ ଏରକମ? ବର୍ଷା ଦିନରେ?
ଏଟା ସାଡ଼େ।
ବର୍ଷା ଦିନେ ନାଇଁ? ବର୍ଷା ପାଖ ପାଖ ବେଳକୁ ଏଇ ଫଳଟା ଜଙ୍ଗଲରେ ଦେଖାଯାଏ। ଏଇଟା ମାନେ ଖାଲି ପାଟିରେ ଖାଇସନ୍ କି ଏଇଟା ରୋଷେଇ କରସନ୍?
ରାନ୍ଧିକି ଖାଇଥା, କଞ୍ଚାରା ଖାଇଥା।
କାଇଁଟା
ଟୁଡା ଟୁଡା।
କୁନ୍ଦୁରୁ ତୁଡା ଫଳିଲା ନା?
ହଁ।
ହଁ, ଫଳି ଯାଇଛି।
ଅଷାଢ଼ ମାସରେ ଯାଉଛ।
କାଁ ଲଗ୍ନ ନା?
ବିହା ଲଗ୍ନ ଭାଇ, ଜେରକ୍ସଟେ କରିଦେଇଛି, ପିଲା ହାର ଗୋଟେ, ଟୁକୁଲି ହାର ଗୋଟେ ନେବେ।
କାଟା? ହୁଁ, ଦୁଇଟା କି ଗୋଟେ?
ଯୁଡ଼େ ତ କରିଦେଲେ, ଗୋଟେ କରିଦେଲେ ସେଇଟା ଗୋଟେ ଜଣେ ନେବା, ଆଉ ଜଣେ ଗୋଟେ ନେବା।
ସେ ତମର ଭଞ୍ଜାଟା କରବ ପୁଣି ବାହାଘର।
ହୁଁ। ହଁ, ସଇଲା ନା ସବୁ ଆଉ 12 ତାରିଖ।
ହୁଁ।
12 ତାରିଖ।
ବଢ଼ିଆ ଲାଗୁଛି।
ଆଜବେଷ୍ଟର ଘର ଖାଲି ତାପ ହଉଛି ଗୋ।
ହୁଁ।
ନାଇଁ।
ହୁଁ। ଝାଉଟା ଗଲା ମାରୁଛି କିରେ।
ହୁଁ।
ବାନ୍ଧି ସାରିଲ ନା?
ମୁଇଁ ତ ଗଣ୍ଡେ ଆଣିଛେ ଆଜି।
ସେ ମୋର ମାଉସୀ ଆଜି ନାଇଁ।
ଫ୍ରେଣ୍ଡସ୍, ଯେଉଁ ଫଳଟା କହିଲି ସେ ଫଳଟା ଆକ୍ଚୁଆଲି ଜଙ୍ଗଲରେ ହିଁ ମିଳେ। ତ ଯେଉଁମାନେ ଜାଣିଛନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି, ତା କମେଣ୍ଟରେ ଜଣାନ୍ତୁ ଏଇଟା ମାନେ କେଉଁ ଫଳ। ତାପରେ ଜଣାପଡ଼ିବ ଯେ କେତେ ଜଣ ସେଇ ଫଳକୁ ଜାଣିଛନ୍ତି। ତ ଯେଉଁମାନେ ଜାଣିଛନ୍ତି ତ ପୁରା କମେଣ୍ଟରେ ପୁରା ଲେଖନ୍ତୁ ଆକ୍ଚୁଆଲି କି ଟାଇପ୍ର ଏ ଫଳ, ଏ ଜଙ୍ଗଲରେ ମିଳେ। ତ ମା ଯେମିତି କହିଲା, ତ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.